ଏ ବ୍ୟକ୍ତି ଜଣକ, ତାଙ୍କର ନାମ ହେଉଛି ଲାଲଧର ମେହେର, ଗାଁ ସନ୍ଧିକୁଲିଆରୁ, ପୋଲିସ ଷ୍ଟେସନ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଏ ବ୍ୟକ୍ତି ଜଣକ ଭବାନୀପାଟଣାର ପଲିଟେକ୍ନିକ୍ କଲେଜରେ କେୟାର ସିକ୍ୟୁରିଟି ଗାର୍ଡ଼ ଭାବେ ଦୀର୍ଘ 5 ବର୍ଷ ହେଲା କାମ କରୁଛନ୍ତି। କିନ୍ତୁ ଗତ 9/8/2022 ଠାରୁ ନିଖୋଜ ଅଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ଦେଖା ହୁଅନ୍ତି, ତାହେଲେ ଉକ୍ତ ନମ୍ବରରେ ଫୋନ୍ ଯୋଗେ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବର ହେଲା 9399470422, 6370563260। ଧର୍ମଗଡ଼ରୁ ମୁରଲୀ ତାଣ୍ଡିଙ୍କ ରିପୋର୍ଟ, OTN TV.